ସେପଟେ କରୋନା ଆଇସୋଲେସନ ନିୟମ ଶେଷ କରିବା ନେଇ ସଂକେତ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଚଳିତ ମାସ ଶେଷରୁ ଆଇସୋଲେସନ ନିୟମର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ବ୍ରିଟେନର ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସମସ୍ତ ଘରୋଇ କରୋନା କଟକଣା ହଟାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ 5 ଦିନ ସଙ୍ଗରୋଧରେ ରହିବାକୁ ହେଉଛି। ଆସନ୍ତା ମାର୍ଚ୍ଚ 24 ପର୍ଯ୍ୟନ୍ତ ଏହି ନିୟମ ଅଛି, ହେଲେ ସଂକ୍ରମଣ ହ୍ରାସ ପାଉଥିବାରୁ ଏହି ନିୟମରେ ପରିବର୍ତ୍ତନ ହୋଇପାରେ ବୋଲି ସଂକେତ ମିଳିଛି। ସେପଟେ କରୋନା ଆଇସୋଲେସନ ନିୟମ ଶେଷ କରିବା ନେଇ ସଂକେତ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଚଳିତ ମାସ ଶେଷରୁ ଆଇସୋଲେସନ ନିୟମର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ବ୍ରିଟେନର ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସମସ୍ତ ଘରୋଇ କରୋନା କଟକଣା ହଟାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ 5 ଦିନ ସଙ୍ଗରୋଧରେ ରହିବାକୁ ହେଉଛି। ଆସନ୍ତା ମାର୍ଚ୍ଚ 24 ପର୍ଯ୍ୟନ୍ତ ଏହି ନିୟମ ଅଛି, ହେଲେ ସଂକ୍ରମଣ ହ୍ରାସ ପାଉଥିବାରୁ ଏହି ନିୟମରେ ପରିବର୍ତ୍ତନ ହୋଇପାରେ ବୋଲି ସଂକେତ ମିଳିଛି।